ବର୍ତ୍ତମାନ ଇଞ୍ଜିନିୟର ମହମ୍ମଦ ମୋକିମ ନୂଆ ପିସିସି ସଭାପତି, ସମସ୍ତେ ଦାବି ରଖିଲେଣି, କଂଗ୍ରେସର ଗୋଟେ ସମସ୍ତେ ଓପନଲି କହିଲେଣି।
ଓପନଲି କହିଲେ।
ଗୋଟେ ଚିନ୍ତନ ବୈଠକ ଗତକାଲି ହେଇଥିଲା, ସେଠି ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଇଛି।
କେମିତି ଚିନ୍ତନ ବୈଠକ ହେଇଥିଲା, ଆପଣଙ୍କ ନାଁଟା ପ୍ରସ୍ତାବ ଦିଆହେଇଛି, ମେ ବି ଆପଣ ଜାଣିନଥାଇ ପାରନ୍ତି, କିନ୍ତୁ ସେମାନେ କହୁଛନ୍ତି
ପ୍ରସ୍ତାବ ପାରିତ ଆପଣଙ୍କ ନାଁଟା।
ପ୍ରସ୍ତାବ
ଆପଣ ହିଁ ଯୋଗ୍ୟ ବ୍ୟକ୍ତି ଯିଏକି ସମ୍ଭାଳି ପାରିବେ ରାଜ୍ୟ ନେତୃତ୍ୱ। କ'ଣ ମତାମତ, କେମିତି ଓଭରଅଲ୍ ପ୍ରସ୍ତାବ ଯାଉଛି?
ମତାମତ କ'ଣ ନା ଯଦି ପ୍ରସ୍ତାବ ଯାଉଛି ତାପରେ
ଏଇଟା ବ୍ୟକ୍ତି ବିଶେଷ ନୁହେଁ, ଏଇଟା ଗୋଟେ ଯଦି ପ୍ରସ୍ତାବ ଯାଉଛି କେମିତି ଦେଖୁଛନ୍ତି
ନା ପ୍ରସ୍ତାବ ଯାଉଛି ଯଦି ଆପଣଙ୍କୁ କରାଯାଏ।
ନା କେମିତି, ମାନେ ଓଭରଅଲ୍ କେମିତି ଦେଖୁଛନ୍ତି?
ସ୍ମିତା ରାଣୀ ବିଶ୍ୱାଳ ପାଇଁ ଏଠି ଆମେ ଆନ୍ଦୋଳନ କରୁଛେ। ଏହି ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରତର କରାଯିବ। ଯଦି ନ୍ୟାୟ ନ ମିଳିବ, ନିଶ୍ଚିତ ରୂପେ ଧର୍ମଶାଳାଠୁ ନେଇକି ସାରା ଓଡ଼ିଶା ପର୍ଯ୍ୟନ୍ତ ଏକ ବ୍ୟାପକ କରାଯିବ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏପରି ନ୍ୟାୟ ଓଡ଼ିଶାର ଅଗଣିତ ଲୋକଙ୍କୁ ମିଳିପାରୁନାହିଁ। ବହୁତ ଜାଗାରେ ହତ୍ୟାକାଣ୍ଡ ଘଟିଛି, ବହୁତ ଜାଗାରେ ଅପମୃତ୍ୟୁ ହେଉଛି, ବହୁତ ଜାଗାରେ ଧର୍ଷଣ ହେଉଛି ଏବଂ ସରକାର ସବୁକୁ ଚାପିବା ପାଇଁ ବସିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ଓଡ଼ିଶାର ସ୍ୱରକୁ ଶାଣିତ କରିବା ପାଇଁ କଂଗ୍ରେସ ଦଳ ଦୃଢ଼ୀଭୂତ ହେବ ଏବଂ ଏ କାର୍ଯ୍ୟକ୍ରମକୁ ଆମେ କେଉଁଠି ଯଦି ଏପରି ଘଟଣା ଘଟିଥିବ ଏବଂ ଯେଉଁ ଘଟଣା ଘଟିଯାଇଛି ତାର ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ନାଇଁ, ଦୁଇ ଜଣ ବିଜେପି ନେତା ମଧ୍ୟ ସମ୍ପୃକ୍ତ ରହିଲେ, ସେମାନେ ଖୁଲମ ଖୋଲା ବାହାରେ ବୁଲିଲେ, ତାଙ୍କୁ ଡକା ହେଲା, ପଚରା ଉଚରା ହେଲା, ତାପରେ ଛାଡ଼ି ଦିଆଗଲା। କୋଉଠି ନା କୋଉଠି ସରକାର ଚୁପ୍ ରହୁଛନ୍ତି।
ଦେଖନ୍ତୁ, ବହୁତ ଜାଗାରେ ସପ୍ରେସ୍ କରାହେଉଛି। କଟକ ସହରରେ ମଧ୍ୟ ଜଣେ ବିଜେପି ନେତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଲା ଯେ ସେ ଗୋଟେ ସାନ ଝିଅକୁ, ନାବାଳିକ ଝିଅକୁ ଦୁର୍ବ୍ୟବହାର କରିଛନ୍ତି ବୋଲି। ଆଜି ପର୍ଯ୍ୟନ୍ତ କାହିଁ ପୋଲିସ କାହାକୁ ଧରିପାରିନାହିଁ। ତେଣୁ ଏଠି ପୋଲିସ କେବଳ ଶାସକ ଦଳ ହାତବାରିସି ହେଇ ବିରୋଧୀ ଦଳ ଉପରେ ଜୁଲୁମ କରିବା ପାଇଁ ବସିଛନ୍ତି। ସାଧାରଣ ଜନତାଙ୍କୁ ନ୍ୟାୟ ମିଳିବାର ନାହିଁ କିମ୍ବା ନ୍ୟାୟ ମିଳିବ ନାହିଁ। ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଇଏ ସରକାର ଯେତେବେଳେ ରାଜନେତାମାନେ ପଛେଇ ଗଲେ, ବର୍ତ୍ତମାନ ସାଂସଦମାନେ, ସେଇ ଯେଉଁ ସଚିବମାନେ ସାମ୍ନାକୁ ଆସିଛନ୍ତି, 5Tର ଦୋହାଇ ଦେଇ ରାଜରାସ୍ତାରେ ବୁଲୁଛନ୍ତି, ବିଭିନ୍ନ ଅନୁଷ୍ଠାନକୁ ଯାଉଛନ୍ତି ଏବଂ ସେଇଠି ଦଣ୍ଡ, ସେଇଠି ପୁଣି ବିଚାର ଇଏ କରାଯାଉଛି। ଇଏ ଷ୍ଟଣ୍ଟବାଜି ଓଡ଼ିଶା ଲୋକ ବୁଝି ସାରିଲେଣି ଏବଂ ୟାର ଜବାବ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାରେ ଦେବ।
ନାଇଁ, 2 ବର୍ଷ ହେଲା କାହିଁକି ଚୁପ୍, କାହିଁକି ତାର ପ୍ରସ୍ତାବ?
ସମ୍ପୂର୍ଣ୍ଣ ରୂପେ ଚୁପ୍। ଏଠି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଚୁପ୍, ଏଠି ବିଜୁ ଜନତା ଦଳ ଚୁପ୍। କେଉଁଠି ନା କେଉଁଠି ଦୁଇ ଜଣଙ୍କ ଭିତରେ ଗଠବନ୍ଧନ ଅଛି। ଯେତେବେଳେ ଯେଉଁଠି ଦୁଇ ଜଣଙ୍କ କଥା ଉଠୁଛି, ଆପଣ ଦେଖିବେ ବିଜେପି ନେତାମାନେ ମଧ୍ୟ ଯେଉଁଠି ସଂଶ୍ଳିଷ୍ଟ ଅଛନ୍ତି ସେଠି ମଧ୍ୟ ଦବି ଯାଉଛି ଆପଣଙ୍କର ଇନଭେଷ୍ଟିଗେସନ୍। ଯେଉଁଠି ବିଜେଡ଼ି ଅଛନ୍ତି ସେଠି ସହଜରେ ଇନଭେଷ୍ଟିଗେସନ୍ ହେଉନାହିଁ। ତେଣୁ ଇଏ ଦୁଇ ଜଣ ପରସ୍ପର ସହିତ ମିଶ୍ରିତ ଅଛନ୍ତି। କେବଳ ଲୋକଙ୍କୁ ସାମ୍ନାରେ ଗୋଟେ ଛବି ଦେଖାଇବା ପାଇଁ ଇଏ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି।
ସାର୍, ମୁକିମ ବାବୁ, ଗୋଟିଏ କଥା ଯେ ଯଦି ମହମ୍ମଦ ମୁକିମକୁ ଏଆଇସିସି ପିସି ସଭାପତି କରେ, ଆପଣ କେତେ ଦୂର ଦକ୍ଷ ଭାବରେ ସମ୍ଭାଳିବେ?
ଆପଣ ବହୁତ ଆଗ୍ରହ ଅଛନ୍ତି ଦେଖୁଛି।